ଅମଳ ପାଇଁ ପୁରା ଚାଷୀକୂଳ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଏଭଳି ଏକ ସ୍ଥିତି ଆସୁଛି, ବାତ୍ୟା ଆସୁଛି, ଏ ଖବର ଚାଷୀ ପାଇବା ପରେ ଦିନ ରାତି ଏକାକାର କରିଦେଇଛି। କେଉଁଠି ହାରଭେଷ୍ଟର ଲଗେଇଛି ତ ଆଉ କେଉଁଠି ଚାଷୀ ତା ସପରିବାର କ୍ଷେତରେ ଧାନ କାଟିବାରେ ନିମଗ୍ନ ଅଛନ୍ତି। ଆଗକୁ ଯେଉଁଭଳି ସ୍ଥିତି ଆସୁଛି, ତେଣୁ ସେ ସ୍ଥିତି ଆସିବା ପୂର୍ବରୁ ବା ବାତ୍ୟାର ପରିସ୍ଥିତି ଆସିବା ପୂର୍ବରୁ ଯଥା ସମ୍ଭବ ଅମଳକ୍ଷମ ଫସଲକୁ ତାକୁ ଘରକୁ ଆଣିବା ପାଇଁ ଗୋଟିଏ ଲକ୍ଷ୍ୟରେ ପୁରା ଚାଷୀ କୂଳ ଲାଗିଛନ୍ତି। ବାଲେଶ୍ୱରରେ କେମିତି ଚାଷୀ ଅମଳ ପାଇଁ ତତ୍ପର, ସେହି ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବାତ୍ୟାର ସୂଚନା ପାଇବା ପରେ ଚାଷୀକୂଳ ପୁରା ତତ୍ପର ହୋଇଉଠିଛି। ବାଲେଶ୍ୱର ଜିଲ୍ଲାର ତମାମ ଜାଗାରେ ଆମେ ଦେଖିବା ଯଦି ଘରର ସମସ୍ତ ସଦସ୍ୟ ଉଠି ଆସୁଛନ୍ତି ପାଚିଲା ଧାନକୁ କିଭଳି ଅମଳ କରିହେବ। ଏଠି ଯେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ପାଖରେ ଅଛୁ। ଏଠି ଦେଖନ୍ତୁ ଘରର ସବୁ ସଦସ୍ୟ ପଳେଇ ଆସିଛନ୍ତି। ଯଦିଓ ଧାନ ସମ୍ପୂର୍ଣ୍ଣ ପାଚି ନାହିଁ, ତଥାପି ସେମାନେ କିଭଳି ଭାବରେ ତାଙ୍କ ଘରକୁ ନେଇଯିବେ, କାହିଁକିନା ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟାର ସୂଚନା ମିଳିଛି, ଯଦି ବର୍ଷା ହୁଏ ନିଶ୍ଚିତ ଭାବରେ ଏ ଧାନ ନଷ୍ଟ ହେଇଯିବ। କ'ଣ କହିବେ ଆଜ୍ଞା, କିଭଳି ମାନେ ଅମଳ କରିବେ? 2-3 ଦିନ ହାତରେ ରହିଲା, ଏତେ ଗୁଡ଼ା ଧାନ ରହିଛି, କେମିତି ଅମଳ କରିବେ?
କ'ଣ ଘର ସବୁ ପିଲାପିଲିଙ୍କି ନେଇ ଆସିକି ଧାନ କାଟୁଛେ ନା, କାହିଁକିନା ବର୍ଷା ଆସିଯାଉଛି। ବର୍ଷା ଆସିବା ଆଗରୁ ଆମେ ଧାନଟାକୁ ଆୟତ୍ତ କରିବା ଲାଗି ଚେଷ୍ଟା କରୁଛେ। ଆଉ ମେସିନ୍ ଆଜ୍ଞା ବିଲ କାଦ ଅଛି,
ମେସିନ୍ କାହିଁ ପକାଉନାହାନ୍ତି? ଓହୋ, ସେପଟେ ମେସିନ୍ ପକେଇ ହେବାର ସୁଯୋଗ ବି ନାହିଁ।
ମେସିନ୍ ନା।
ଆପଣ ଭାବୁଛନ୍ତି ସବୁ ଅମଳ କରିପାରିବେ?
ଚେଷ୍ଟା ତ କରୁଛୁ ନା ଅମଳ କରିବା ପାଇଁ, ନଷ୍ଟ ହେଇଯିବ ଆଉ କ'ଣ କରିବ।
ଯେଉଁଗୁଡ଼ାକ ରହିଯିବ କ'ଣ କରିବେ? ଦେଖନ୍ତୁ, ଇଏ ଧାନ କ୍ଷେତର ଅବସ୍ଥା ଏଭଳି ହେଇଛି ଯେ ମାନେ ଧାନ କ୍ଷେତ ଉଦା ରହିଛି, ଯେଉଁଟାକି ମାନେ ହାରଭେଷ୍ଟର ପଶି ପାରିବ ନାହିଁ। ସେଥିପାଇଁ ବର୍ଷା ଆସିଲାଣି, ବର୍ତ୍ତମାନ ତ ଧାନ କ୍ଷେତ ଓଦା ରହିଛି, ଯଦି ପୁଣି ବର୍ଷା ହେଇଯାଏ ତେଣୁ ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। ସେଥିପାଇଁ ଘରର ସମସ୍ତ ସଦସ୍ୟକୁ ଆଣି ସେମାନେ ଧାନ କ୍ଷେତରେ ପକାଇ ଦେଇଛନ୍ତି, ଧାନ କାଟୁଛନ୍ତି। ଯାହା କିଛି ରହିଯିବ ତା ହାତରୁ ଚାଲିଯିବ। ତା ପୂର୍ବରୁ ଯଦି ସମ୍ପୂର୍ଣ୍ଣ ଅମଳ କରିପାରିଲେ ନିଶ୍ଚିତ ତାଙ୍କର ଦୁଇ ପଇସା ଲାଭ ମଧ୍ୟ ହେବ। ଧାନ କାଟି ନପାରିବେ, ଯେଉଁଟା ସୂଚନା ରହୁଛି ଯେ ବାତ୍ୟାର ରୂପ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ବର୍ଷା ହେବ ବୋଲି ଯାହା ମାନେ ଆଗୁଆ ମାନେ ସୂଚନା ମିଳିଛି। ତେଣୁ ଚାଷୀକୂଳ ସେଥିପାଇଁ ବେଶୀ ଟିକେ ତତ୍ପର ହୋଇ ଉଠୁଛନ୍ତି, କାହିଁକିନା ଯଦି ମାନେ ବାତ୍ୟା ହୁଏ, ଯଦି ପବନ ହୁଏ, ତେଣୁ ଏଇ ଯେଉଁ ପାଚିଲା ଧାନ ଯିଏ ରହିଛି ସେ ତ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ଆଉ ଯଦି ବର୍ଷା ହେଲା, ଯେଉଁ ତଳିଆ ଅଞ୍ଚଳ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଧାନ କ୍ଷେତ ଉପରେ ଆମେ ଛିଡ଼ା ହେଇଛୁ ସେଠି ମଧ୍ୟ ଓଦା ରହିଛି, ଯେଉଁଥିପାଇଁ ହାରଭେଷ୍ଟର ପଶି ପାରୁନି। ତ ଯଦି ଏଇ ଧାନ କ୍ଷେତ ଉପରେ ପୁଣି ଯଦି ବର୍ଷା ପାଣି ହୁଏ, ତେଣୁ ଇଏ ଅମଳ ହାତରୁ ନିଶ୍ଚିତ ଭାବରେ ପଳେଇବ। ତେଣୁ ଚାଷୀକୂଳ ଯେମିତି ବର୍ତ୍ତମାନ ତତ୍ପରତା ମାନେ ହେଇକି ଅମଳ କରୁଛନ୍ତି, ଆଉ 2-3 ଦିନ ହାତରେ ରହିଲା, ସେ 2-3 ଦିନ ଭିତରେ ଯଦି ଅମଳ କରିନିଅନ୍ତି ତେଣୁ ଦୁଇ ପଇସା ମିଳିବ। ଆଉ ଯେଉଁମାନେ ଅମଳ କରି ନପାରିବେ ସେମାନେ ଦୁର୍ଭାଗ୍ୟ ବୋଲି ଆମେ କହିପାରିବା, କାହିଁକିନା ଯାହା ସୂଚନା ମିଳିବା ମାନେ ବାତ୍ୟାର ସୂଚନା ମିଳିବା ଯେତେବେଳେ ତାଙ୍କୁ ମିଳିଲା ହାତରେ ମାତ୍ର 2-3 ଦିନ ଥିଲା। ସେଇ 2-3 ଦିନ ବର୍ତ୍ତମାନ ମାନେ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ ସମୟ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର, ନ୍ୟୁଜ୍ 7।